2 ଦିନ ପରେ ଆଜି ପୁଣି ସରଗରମ ହୋଇପାରେ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ଅତିରିକ୍ତ ବଜେଟକୁ ଗୃହର ମଞ୍ଜୁରୀ ମିଳିବ। ତେବେ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ଗୃହକୁ ଅଚଳ କରିପାରେ। ତେଣୁ ବିଧାନସଭା ଆଜି ସରଗରମ ରହିବ ବୋଲି ଆଶା କରାଯାଉଛି। ଆଜି ପ୍ରଶ୍ନକାଳରେ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ, ଜଙ୍ଗଲ ପରିବେଶ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ବିଭାଗ ସମ୍ପର୍କିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଆଜି ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ। ବିଧାନସଭା କାର୍ଯ୍ୟସୂଚୀ ଅନୁସାରେ 4 ତାରିଖରେ ଚଳିତ ଅଧିବେଶନ ଶେଷ ହେବାକୁ ଥିବାବେଳେ କୌଣସି ବେସରକାରୀ କାର୍ଯ୍ୟ ଦିବସ ରହିନଥିବାରୁ ଆଜି ବିଧାନସଭା ଶେଷ ହୋଇପାରେ ବୋଲି ଆଶା କରାଯାଉଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ହରିହର, 2 ଦିନ ପରେ ଗୃହ କାର୍ଯ୍ୟ ପୁଣି ଆଜି ଆରମ୍ଭ ହେଉଛି, ତେଣୁ ଏ ଗୃହର କାର୍ଯ୍ୟ ଆଜି ସ୍ୱାଭାବିକ ହେବ ନା ପୁଣି ସେଇଭଳି ଅସ୍ଥିରତା ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ବି ଅଚଳାବସ୍ଥା ଲାଗି ରହିପାରେ ଏବଂ ଯେଭଳି ଭାବରେ ବିରୋଧୀ ଶାସକ ମୁହାଁମୁହିଁ ହେଉଛନ୍ତି, ଆଜି ବି ସେଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିପାରେ। କାରଣ ଯୋଉ ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ବିଧାୟକ ମୋହନ ମାଝୀ ଏବଂ ମୁକେଶ ମହାଲିକ ବିଜେପିର, ତାଙ୍କର ସସ୍ପେଣ୍ଡ ୱିଡ୍ର କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ବିରୋଧୀ ଦଳ ଦାବି କରୁଛି, ବିଜେପି ଦାବି କରୁଛି ଏବଂ ସେଥିପାଇଁ ସେମାନେ ହୋହାଲ୍ଲା ପାଟିତୁଣ୍ଡ କରୁଛନ୍ତି। ସେଇ ପ୍ରସଙ୍ଗ ପୁଣି ଥରେ ସେମାନେ ଉଠେଇବେ ଏବଂ ସେମାନେ ଯେହେତୁ ବର୍ତ୍ତମାନ ମଧ୍ୟ ହାଉସକୁ ଷ୍ଟଲ୍ କରିବା ପ୍ରକ୍ରିୟାରେ ଅଛନ୍ତି, ପ୍ରୋସେସରେ ଅଛନ୍ତି, ତାକୁ କଣ୍ଟିନ୍ୟୁ କରିବେ, ଏ କଥା ଯାହା ସୂଚନା ମିଳୁଛି। ସେଥିପାଇଁ ବିଧାନସଭା ଆଜି ବି ଅଚଳାବସ୍ଥା ଲାଗି ରହିପାରେ ଏବଂ ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା ପାଟିତୁଣ୍ଡ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି ପ୍ରଶ୍ନକାଳ ସ୍ୱାଭାବିକ ହୁଏ, ତେବେ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ଏବଂ ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ, ସୂଚନା ଲୋକସମ୍ପର୍କ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ବିଧାନସଭାରେ ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଅତିରିକ୍ତ ବଜେଟ ଉପସ୍ଥାପନ କରିଥିଲେ ରାଜ୍ୟ ସରକାର, ସେ ଉପରେ ମଧ୍ୟ ଗୃହରେ ତାର ଯୋଉ ଅତିରିକ୍ତ ବଜେଟ ଉପସ୍ଥାପନ କରିଥିଲେ, ସେଥିପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ଆସିବ ଏବଂ ସେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ହେଇକି ତାକୁ ପାରିତ କରିବା ପାଇଁ ଚେଷ୍ଟା କରିବେ ଏବଂ ତାହା ପାରିତ ମଧ୍ୟ ନିଶ୍ଚିତ ଭାବରେ ହେବ। ଏବଂ ତାପରେ ପରେ ଯେହେତୁ ବିଧାନସଭା ଆସନ୍ତାକାଲି ଶେଷ ହବ, ତ ତା ପୂର୍ବରୁ ହୁଏତ ଆଜି ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ରଖାଯାଇପାରେ। କିନ୍ତୁ ନିଷ୍ପତ୍ତି ଯେତେବେଳେ ବିଧାନସଭା ଚାଲିବ ତାପରେ ହିଁ ଜଣାପଡିବ। କିନ୍ତୁ ବିଧାନସଭା ଆଜି ମଧ୍ୟ ସରଗରମ ହବ ଏବଂ ଶାସକ ବିରୋଧୀ ମୁହାଁମୁହିଁ ହେବେ। ଏବଂ ଦ୍ୱିତୀୟ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେବାର ଯଥେଷ୍ଟ ସମ୍ଭାବନା ଅଛି ଯେ ଗତକାଲି ମୁଖ୍ୟମନ୍ତ୍ରୀ ଯେମିତି ବିରୋଧୀ, ବିକାଶ ବିରୋଧୀ, ଜନବିରୋଧୀ ବୋଲି କହିଛନ୍ତି, ତା ଉପରେ ମଧ୍ୟ ଆଜି ବିଧାନସଭା ଭିତରେ ହୁଏତ ଶାସକ ଦଳକୁ ଆଟାକ୍ କରିପାରନ୍ତି ବିରୋଧୀ ଦଳ। ଏବଂ ବିକାଶ ବିରୋଧୀ ଏବଂ ଜନବିରୋଧୀ ବିରୋଧୀ ଦଳ ନୁହନ୍ତି ଏବଂ ଶାସକ ଦଳ, ମୁଖ୍ୟମନ୍ତ୍ରୀ ନିଜେ ଜନବିରୋଧୀ ବୋଲିକି ଜନାର୍ଦ୍ଦନ ମିଶ୍ର ବିରୋଧୀ ଦଳ ନେତା କହିଛନ୍ତି, ସେ କଥା ମଧ୍ୟ ବିଧାନସଭାରେ ଉଠିପାରେ।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ। ବିଭିନ୍ନ ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ପୁଣି ଥରେ ବିଧାୟକଙ୍କର ନିଲମ୍ବନ ପ୍ରସଙ୍ଗ ମଧ୍ୟ ବିଜେପି ତରଫରୁ ଉଠାଯାଇପାରେ। ତେଣୁ ଗୃହ ଆଜି ପୁଣି ସରଗରମ ହୋଇପାରେ ଏବଂ ଅଚଳାବସ୍ଥା ଲାଗି ରହୁଛି ନା ଗୃହରେ ସ୍ୱାଭାବିକ ସ୍ଥିତି ଫେରୁଛି, ତା ଉପରେ ମଧ୍ୟ ନଜର ରହିବ।